ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ଆଉ ଆପଣଙ୍କ ଘରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଏମିତି ଦେଖନ୍ତୁ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ବାବାଙ୍କୁ ଦେଖନ୍ତୁ। ବାବାଙ୍କର ତ ଫୁଲରେ କେବେ ବି ଅଭାବ ହୁଏନି। ବହୁତ ସାରା ବାବାଙ୍କୁ ଫୁଲ ମିଳେ ଆଉ ଫୁଲରେ ବହୁତ ସାଜବାଜ ହୋଇଥାଏ। ଆଉ ଦେଖୁଥିବେ, ବହୁତ ସୁନ୍ଦର ଲାଗନ୍ତି ବାବା। ଆଉ କ'ଣ କହିବି ମୁଁ ଆପଣଙ୍କୁ ବାବାଙ୍କ ବିଷୟରେ? ସବୁଦିନେ ତ ଆପଣମାନେ ମର୍ଣ୍ଣିଂରୁ ବାବାଙ୍କୁ ଦର୍ଶନ କରୁଥିବେ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ସବୁଦିନେ ସାଇରାମ ଫ୍ୟାମିଲିରେ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖନ୍ତୁ ବାବା କେମିତି ଦେଖାଯାଉଛନ୍ତି। ଆଉ ପ୍ଲିଜ୍ ମୋତେ ଟିକେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ବାବାଙ୍କର ଭିଡ଼ିଓଟି ଏମିତି ସବୁଦିନ ଦେଖିଥାନ୍ତୁ ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ମୁଁ ବାବାଙ୍କୁ ଜଣେଇଦେବି। ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ଦୂର ହେଇଯିବ, ସୁଖ ସାଉଣ୍ଡିକିରି ଆସିବ। ଏମିତି ସବୁଦିନ ପରେ ଆଜି ମଧ୍ୟ ମୁଁ ବାବାଙ୍କୁ ତ ଦେଖେଇଦେଲି, ଆପଣମାନେ ଏମିତି ଦେଖିଲେ। ଚାଲନ୍ତୁ ଯିବା, ଆଉ କ'ଣ ହେଉଛି। ମୁଁ ତ ସବୁ ଆପଣମାନଙ୍କ ସାଥିରେ ସେୟାର କରେ, କାହିଁକି ନା ଆପଣମାନେ ହେଉଛନ୍ତି ମୋର ଗୋଟିଏ ପରିବାର। ଆଉ ସେଥିଯୋଗୁରୁ ସବୁ ଘରର କୌଣସି ନା କୌଣସି ପ୍ରୋବ୍ଲେମ୍ ହୁଏ କି ଭଲ, ଯାହା କିଛି ଅସୁବିଧା ସୁବିଧା, କିଏ ଆସେ କି ଯାଏ, କ'ଣ କରେ କ'ଣ, ସବୁ କିଛି ମୁଁ ରିଅଲ୍ ଭିଡ଼ିଓ ବନାଏ, କାହିଁକିନା ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କ ଖୁସି ପାଇଁ ଏମିତି ଭିଡ଼ିଓଟି ବନାଏ। ଆଉ ଆପଣଙ୍କର ଭଲ ପାଇଁ ମୁଁ ବାବାଙ୍କୁ ପ୍ରଥମେ ନେଇ ଆସେ ଭିଡ଼ିଓରେ, କାହିଁକିନା ପ୍ରଥମେ ବାବାଙ୍କୁ ଦର୍ଶନ କଲେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଦୂର ହେଇଯାଉ ବୋଲି ମୁଁ ପ୍ରଥମେ ବାବାଙ୍କୁ ଭିଡ଼ିଓରେ ଆଣେ। ସେଥିଯୋଗୁରୁ ସମସ୍ତଙ୍କୁ ମୁଁ ପ୍ଲିଜ୍ ଏଇଠୁ ନିବେଦନ ହେଇକିରି କହୁଛି, ବାବାଙ୍କୁ ଏମିତି ସବୁଦିନେ ମର୍ଣ୍ଣିଂରୁ ଦର୍ଶନ କରନ୍ତୁ। ଯାହା କିଛି ବାବାଙ୍କର ଯେକୌଣସି ନା କୌଣସି ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ବାବାଙ୍କୁ ସବୁ ଖୋଲି ଖାଲିକିରି କହିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, ସବୁ ଦୂର ହେଇଯିବ, ସୁଖ ହିଁ ସୁଖ ଆସିବ। ପ୍ଲିଜ୍ ଏତିକି ମୁଁ ଆପଣମାନଙ୍କୁ କହୁଛି, ବାବାଙ୍କ ଉପରେ ବିଶ୍ୱାସ ରଖ, ଦୃଢ଼ ବିଶ୍ୱାସ ରଖି ଆପଣେଇ ନିଅନ୍ତୁ। ଦେଖିବେ, ଯାହା ଡେରିରେ ହଉ କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଦୂର ହେଇଯିବ। ଓମ୍ ସାଇରାମ। ଚାଲ ଯିବା, ଘରେ କ'ଣ ହେଉଛି ପ୍ଲିଜ୍ ଦେଖିବା। ଏବେ ଯାଉଛନ୍ତି ମାନେ ଆଧାର କାର୍ଡ଼ କରିବାକୁ। ରୁଦ୍ରର ଆଧାର କାର୍ଡ଼, ମାନେ ସେ ଛୋଟ ଥିଲା, ତାର 5 ବର୍ଷ ହେଇଥିଲା ଆଧାର କାର୍ଡ଼ କରାହେଇଥିଲା। ଆଉ ଆଧାର କାର୍ଡ଼ ବି ତାର ଚେଞ୍ଜ ହେଇନି, ଚେଞ୍ଜ କରିବାକୁ ପଡ଼ିବ। ସେଥିଯୋଗୁରୁ ଏବେ ଯିବ ସିଏ ଆଧାର କାର୍ଡ଼ ବନେଇବା ପାଇଁ। ଆଉ ଦେଖୁଥିବେ ତ, ବାବାଙ୍କର ପୂଜାବିଧି ସବୁ ସରିଯାଇଛି ଆଉ ବାବାଙ୍କର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ମାନେ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ଯାଉଛି ସିଏ। କ'ଣ କରିବ, ବାବାଙ୍କର ତ ସବୁ କାମ ସରିଗଲା, ଆଉ ଖାଲି ରହିଲା ରୋଷେଇବାସ। ରୋଷେଇଟା କ'ଣ ହେବ, ତାପରେ ମୁଁ ତ ଆପଣମାନଙ୍କୁ କହିବି ଆଗକୁ ଦେଖିବି। ଏବେ ହେଉଛି ଚାହା। ନାନୀ ଆସିଥିଲା, ଜାଣିଥିବେ, କାଲି ତ ଭିଡ଼ିଓରେ ଦେଖିଥିବେ, ନାନୀ ଆସିଥିଲା ଗାଁରୁ, କ'ଣ କ'ଣ ନେଇକିରି ଆସିଥିଲା ସବୁ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଆଉ ଏବେ କ'ଣ ହେବ? ରୋଷେଇ ହେବ। ଆଉ ସେମାନେ ଯିବେ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ। ଆଧାର କାର୍ଡ଼ ଅପଡ଼େଟ୍ କରିକିରି ଆସିବେ ପୁଣି। ମାନେ ସ୍କୁଲରେ ତାର ଦରକାର ହେଉଛି ଆଧାର କାର୍ଡ଼, ଏବେ ଆଇଡେଣ୍ଟି କାର୍ଡ଼ ପାଇଁ ଦରକାର ହେଉଛି। ସେ ଯିବ, ସେଥି ଯୋଗୁରୁ ଆଧାର କାର୍ଡ଼ କରିକିରି ସେ ଆସିବ ଏବେ। ତାପରେ ମୁଁ ଯିବି, ରୋଷେଇରେ ଲାଗିବି, ସେମାନେ ଯିବେ ଅପଡ଼େଟ୍ କରିକିରି ଆସିବେ। ଆଉ ବାବାଙ୍କର ତ କାମ ଧାମ ଏମିତି ସରିଗଲାଣି। ଆପଣମାନଙ୍କୁ ପ୍ରଥମେ ମୁଁ ଭିଡ଼ିଓରେ ନେଇ ଆସୁଛି, ଆପଣମାନେ ଦେଖିଥିବେ। ଆଉ କ'ଣ କହିବି? ସମସ୍ତେ ପୁରା ଭଲରେ ରୁହ, ଖୁସିରେ ରୁହ। ଆଗକୁ ମୁଁ କ'ଣ କରୁଛି ତାପରେ ଯାଇକି ଦେଖିବ ହେଲା।
ବାଏ କରିଦିଅ, ବାଏ କରିଦିଅ, ବାଏ। ଆମେ ପଳେଇଛୁ।
କାଲି ଆମର ହେଉଛି ଗହ୍ମା ପୂର୍ଣ୍ଣିମା, ଯେହେତୁ ରାକ୍ଷୀ ବନ୍ଧନ ପୂର୍ଣ୍ଣିମା। କାଲିକି ପୂଜା ହେବ ଆଉ କାକରା ପିଠା ବନା ହେବ। କାକରା ପିଠା ପାଇଁ ନଡ଼ିଆ ଅଣା ହେଇଯାଇଛି ଆଉ ଏଥିରେ ଚିନି ବି ଅଣା ହେଇଛି। ଚିନି କିଲେ ଆଉ ସୁଜି କିଲେ, ନଡ଼ିଆ ଗୋଟେ ଆଉ ତେଲ, ସନଫ୍ଲାୱାର ତେଲ ଅଣା ହେଇଛି। ଏଇ ତେଲଟାରେ ମୁଁ କାକରା ପିଠା ହଉ, ଯେ ପିଠା ଛାଣିଲା ବହୁତ ବଢ଼ିଆ। ଆଉ ଇଏ ହେଉଛି ଆମର ଚାହା ପାଇଁ ଅମୁଲ, ଆଉ ଇଏ ହେଉଛି ଘର ପାଇଁ ରସୁଣ। ଆହୁରି ନଡ଼ିଆ ଏଇଟା ଗୋଟେ ହେବନି ନହେବ, କ୍ଷୀରି ମଧ୍ୟ ହେବ। ଆଉ କ୍ଷୀରି ହେବ, କାକରା ହେବ, ପୂଜା ହେବ। ସେଥି ଯୋଗୁରୁ ଏଇଆ ଏତିକି ସାମାନ ଏବେ ଯାଇକିରି ରୁଦ୍ର ଧରିକିରି ଆସିଲା ମାର୍କେଟରୁ। ବାବାଙ୍କର ସନ୍ଧ୍ୟାରେ ତ ଫୁଲ ସବୁ କଢ଼ାଯାଏ ଆଉ ଏମିତି ବାବାଙ୍କର ପୂଜାପୂଜି ସବୁ କରାଯାଏ। କ'ଣ ହେଉଛି, ଟିଭି ଲାଗିଛି ଏପଟେ, ସାୟାନ୍ସ ସେପଟେ ଅଛି, ଏପଟେ ଟିଭି ଲାଗିଛି, ଦେଖୁଥିବେ ଆମର। ଇଏ ସନ୍ଧ୍ୟା ଟାଇମ୍ରେ ଟିକେ ଚାହା ପିଆ ଟିକେ ହେଲେ ଭଲ ଲାଗିବ। ଯିବି, ଚାହା ଟିକେ ବନେଇବି, ଚାହା ବନେଇ ସାରିକିରି ପିଇବି।